ପିଏମ୍ଜିରେ ଧାରଣାରେ ବସିଲେ ପ୍ରଯୋଜିକା ସନଲିସା ପଟେଲ। 5 ଦଫା ଦାବିରେ ଧାରଣା ଦେଇଛନ୍ତି ସନଲିସା। ପ୍ରତି ବ୍ଲକରେ ଏକ ସିନେମା ହଲ୍ ନିର୍ମାଣ କରାଯାଉ, ଥିଏଟର ସିନେମା ହଲ୍ ମାଲିକ ଓଡ଼ିଆ ସିନେମାକୁ ଗୁରୁତ୍ୱ ଦେବା ସହିତ ଓଡ଼ିଆ ସିନେମା ହଲ୍ରେ ଚାଲିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଉ, ଏହା ସହିତ ରେଗୁଲେଟରୀ ବଡି ନିର୍ମାଣ କରାଯାଉ ଏବଂ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଅର୍ଥନୈତିକ ସାହାଯ୍ୟ ସହିତ ସୁରକ୍ଷା ଭଳି ଦାବି ନେଇ ଧାରଣାରେ ବସିଛନ୍ତି ସନଲିସା।
ସନଲିସା ଆଜି ଧାରଣା ଦେଇଛନ୍ତି ବିଧାନସଭା ଆଗରେ। ତାଙ୍କର ଯେଉଁ 5 ଦଫା ଦାବି ରହିଛି, ସେ ଦାବି କ'ଣ ରହିଛି, କାହିଁକି ଆଜି ସେ ଧାରଣା ଦେଇଛନ୍ତି, ତାଙ୍କର ଯେଉଁ ପ୍ରଥା ଚଳଚ୍ଚିତ୍ର ଥିଲା ତାକୁ ନେଇକି ଯେଉଁ ବାଦ ବିବାଦ ଥିଲା ସେ ନେଇକି ଆଜି ଧାରଣା ଦେଇଥିବା କଥା ଯାହା ମଧ୍ୟ ସୂଚନା ମିଳିଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସନଲିସା, ତାଙ୍କ ସହିତ ଆଲୋଚନା କରିବା।
ଆଉ ଆଜି ଧାରଣା ଯେଉଁଟା ବାଦ ବିବାଦ ସେଇଟା ତ କାହାକୁ ଅଛପା ନାହିଁ। ଯେଉଁ ଭଳିଆ ଆମେ ହାର୍ଡ଼ ଟାଇମ୍ ଦେଇକି ଗତି କରୁଛେ, ତ ମୋର ଯେଉଁଟା ପ୍ରଥା ସିନେମାର ଯାହା ବି ହେଇଥିଲା, ତାପରେ ମୁଁ ପ୍ରୋବ୍ଲେମକୁ ନେଇକି ମୁଁ ପ୍ରଶାସନର ଦ୍ୱାରସ୍ଥ ହେଇଥିଲି। ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଦେଖା କରିଥିଲି, OFDC ଚେୟାରମ୍ୟାନଙ୍କୁ ଦେଖା କରିଥିଲି। ମୁଁ 15 ଦିନର ସମୟ ମଧ୍ୟ ମାଗିଥିଲି, ଯଦି ୟା ଉପରେ କୌଣସି ମୋତେ ପ୍ରତିଶ୍ରୁତି ନ ମିଳେ ତାହେଲେ ମୁଁ 23 ନଭେମ୍ବରରେ ଧାରଣା ଦେବି ବୋଲି। ଆଉ ଏବେ ପର୍ଯ୍ୟନ୍ତ ମୋତେ ସେଇଭଳିଆ କୌଣସି ପ୍ରତିଶ୍ରୁତି ଆସିଲା ନାହିଁ, ତ ମୁଁ ଆଜି ଧାରଣା ଦେବା ପାଇଁ ବାହାରିଲି। ଏବେ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ବହୁତ ସାରା ରହିଛି, ସେ ଇନଭେଷ୍ଟ ଇନ୍ ଓଡ଼ିଶା, ସେ ଦେଶ ବିଦେଶରେ ଯାଇକି ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ଇଏ କରୁଛନ୍ତି। ତ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି, ତା ପାଇଁ ବି ଯଦି ମାନେ ହେଇପାରେ ମୁଁ ଗୋଟେ ଛୋଟ ଇନଭେଷ୍ଟରଟିଏ, ଫାର୍ଷ୍ଟ 2 କୋଟି ଟଙ୍କାର ଗୋଟେ ସିନେମା ବନେଇଛି, କିନ୍ତୁ ଯଦି ଏଇଭଳିଆ ସ୍ଥିତି ରହେ, ଏଇଭଳିଆ ରହେ, ତାହେଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିଟା କିଛି ଦିନରେ ମୋତେ ଲାଗୁଛି କି ଏଇଟା ବନ୍ଦ ହେଇଯିବ।
ଆଜି ଯେଉଁ ଆପଣ 5 ଦଫା ଦାବି ରହିଛି, ସେଇ 5 ଦଫା ଦାବି କ'ଣ ରହିଛି?
ପାଞ୍ଚ ଯେଉଁ ଦାବି ରହିଛି ସେଇଟା ମୋର 14 ଡିସେମ୍ବରରେ ମୁଁ ଚାହୁଁଛି ପ୍ରଥା ସିନେମାଟି ରିଲିଜ୍ କରାଯାଉ ଗୋଟେ ହେଲ୍ଦି ଏନଭାୟରମେଣ୍ଟରେ, ଅଲ୍ ଓଭର ଓଡ଼ିଶାରେ, ସେ ଇଷ୍ଟ ଓଡ଼ିଶା, ୱେଷ୍ଟ ଓଡ଼ିଶା, ପୁରା ସବୁ ଜାଗାରେ ରିଲିଜ୍ କରାଯାଉ। ଆଉ ଯେଉଁଟା ଖାଲି ମୋ ସିନେମା ନୁହେଁ, ୟା ଭିତରେ ବହୁତ ସାରା ଓଡ଼ିଆ ସିନେମା ହୋଲ୍ଡ ହେଇଯାଇଛି, ସେମାନେ ମଧ୍ୟ ଗୋଟେ ହେଲ୍ଦି ଏନଭାୟରମେଣ୍ଟରେ ଆଉ ଯେଉଁ ରିଲିଜ୍ କରିପାରନ୍ତୁ। ୟା ଉପରେ ଯେଉଁମାନେ ବି ଏଇଭଳିଆ ପ୍ରୋଟେଷ୍ଟ କରୁଛନ୍ତି ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ ସେକେଣ୍ଡ ପଏଣ୍ଟ ରହିଛି କି ମୁଁ ମେ ବି ମୁଁ ଗଲତ ଭୁଲ ହେଇପାରେ, କିନ୍ତୁ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର 4-5 ବର୍ଷ ପୂର୍ବେ ଡିସ୍କସନ୍ ହେଇଥିଲା କି ବ୍ଲକ୍ ୱାଇଜ୍ ସିନେମା ହଲ୍ ତିଆରି ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ ୱାର୍କରେ କୌଣସି ପ୍ରୋଗ୍ରେସ୍ ହେଇନାହିଁ। ତ ସେଇ ଜିନିଷ ଉପରେ ଆଉ ଥରେ ଧ୍ୟାନ ଦିଆଯାଉ। ପ୍ରତି ବ୍ଲକ୍ ୱାଇଜ୍ ଗୋଟେ ଗୋଟେ ସିନେମା ହଲ୍, କଲ୍ୟାଣ ମଣ୍ଡପ, ସପ୍ ଏଇଭଳିଆର ସୁବିଧା ଲୋକଙ୍କ ପାଇଁ କରାଯାଉ, ଯେଉଁଥିରେ କି ସେମାନେ ପାଖକୁ ଆସିକି ଟାଇମ୍ ମିଳିଲେ ସେମାନେ ସିନେମା ଦେଖିପାରିବେ, ତାଙ୍କ ପାଖରେ ସିନେମାଟି ପହଞ୍ଚି ପାରିବ।
କ'ଣ ୟା ପରେ ଧାରଣା ଦେବା ପରେ ଯଦି ଫଳପ୍ରଦ ନହେଲା କ'ଣ କରିବେ?
ମୋର ମୁଁ ସେଇ କଥା କହିଲି, ପ୍ରଶାସନ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ସେ ୟା ଉପରେ ନିହାତି ଭାବରେ ଯଦି ସେ ଇନଭେଷ୍ଟ ଇନ୍ ଓଡ଼ିଶା କହୁଛନ୍ତି, ଏଇଟା ବି ଗୋଟେ ଇନଭେଷ୍ଟମେଣ୍ଟ, ତ ୟା ଉପରେ ନିହାତି ଭାବରେ ସେ ନଜର ପକାଇବେ ଆଉ ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ସେ କୌଣସି ପଦକ୍ଷେପ ନିହାତି ଭାବରେ ନେବେ।
ନିଶ୍ଚିତ ଭାବରେ ଆପଣ ସନଲିସାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କର ଗୁହାରି ସରକାର ଶୁଣିବେ ଏବଂ ତାଙ୍କ ପ୍ରତି ଯେଉଁଭଳିଆ ଅନ୍ୟାୟ ହୋଇଛି ତାର କେମିତି ତାଙ୍କୁ ନ୍ୟାୟ ମିଳୁ ସେ ନେଇକି ଆଜି ଧାରଣା ଦେଇଛନ୍ତି। ତାଙ୍କର 5 ଦଫା ଯେଉଁ ଦାବି ରହିଥିଲା ସେ ଦାବି ମଧ୍ୟ ସରକାର ଶୁଣିବେ ବୋଲି ଆଶା ରଖିଛନ୍ତି ସନଲିସା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ।